କ'ଣ ପାଇଁ ଆସିଲ ତମେ?
ଆଜ୍ଞା, ବିଶେଷ କରିକି ସାରଙ୍ଗଡ଼ରୁ ଏ ଯେଉଁ ଏକଲବ୍ୟ ବିଦ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତରିତ ହେଉଛି, ତା ଉପରେ
ସାରଙ୍ଗଡ଼ ଏକଲବ୍ୟ ବିଦ୍ୟାଳୟ ନହେଲେ ରାଜରାସ୍ତାକୁ ଓହ୍ଲେଇବୁ, ଲଢ଼ିବୁ, ଆଉ ସେଟା ଅନ୍ୟତ୍ର କୁଆଡ଼େ ଯିବାକୁ ହେବ ନାହିଁ। ଏହା ହିଁ ମୋର ଶେଷ ନିଷ୍ପତ୍ତି, ସମସ୍ତଙ୍କର ଆମର ନିଷ୍ପତ୍ତି ଏଇଟା।
ଭାରତ ମାତା କି, ଭାରତ ମାତା କି। ସାରଙ୍ଗଡ଼ା ଏକଲବ୍ୟ ହେବା ଆମର ଦାବି। ସାରଙ୍ଗଡ଼ ଠାରେ ଏକଲବ୍ୟ ସ୍କୁଲ ହେବା ଆମର ଦାବି। ସାରଙ୍ଗଡ଼ ଠାରେ ଏକଲବ୍ୟ ସ୍କୁଲ ହେବା ଆମର ଦାବି। ସରକାର ତୁମେ ମାନିନିଅ, ସରକାର ତୁମେ ମାନିନିଅ। ସାରଙ୍ଗଡ଼ ଠାରେ ଏକଲବ୍ୟ ସ୍କୁଲ ହେବା ଆମର ଦାବି। ଯଦି ସାରଙ୍ଗଡ଼ରେ ଏକଲବ୍ୟ ସ୍କୁଲ ନ ହୁଏ, ବିଚ ରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ ରେ, ଲଢ଼େଇ ହେବ।